ନମସ୍କାର, ଜୟ ଜଗନ୍ନାଥ। Welcome to my vlog Silly Santu Lifestyle. ତ ଆପଣମାନେ କାଲି ଭିଡ଼ିଓରେ ଦେଖିଥିଲେ ରାମୋଜୀ ଫିଲ୍ମ ସିଟିର କିଛିଟା ପାର୍ଟ। ତ ଆଜି ଏର ଆଗକୁ ପାର୍ଟସ୍ ଦେଖିବା, ଯେଉଁଟାକି ରାମୋଜୀ ଫିଲ୍ମ ସିଟିର ବାହୁବଲି ସେଟ୍ ବଗେରା ସବୁ ଅଛି। ତ କଣ୍ଟିନ୍ୟୁ ମୋ ଭିଡ଼ିଓକୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ପୁରା ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ରେଲୱେ ଷ୍ଟେସନ ଏଠି ସବୁ ଗୀତ ବାଜୁଛି, ସେଥିପାଇଁ ଲୋକମାନଙ୍କର ଡ୍ୟାନ୍ସ ବି ଷ୍ଟାର୍ଟ ହେଇଯାଇଛି। ଏଠି ସବୁ କାଠ ଫାଇବର ସବୁ ଏଥିରେ ସବୁ ବନା ହେଇଛି। ଦେଖିବା ଟ୍ରେନ୍ ଭିତରେ କୋଉଥିରେ ବନା ହେଇଛି।
Song making experience. If anyone interested to dance with me, so come and join us. The place is yours. Anybody can dance.
ଆ ଭିତରେ ସବୁ ଟ୍ରେନ୍ ସିଟ୍ ଭଳିଆ ଅଛି। ବୋଲି ବହୁତ ମୁଣ୍ଡ ଗରମ ହେଇଗଲା। ଏବେ ଟିକେ ୱାଟର ସ୍ପ୍ରେକୁ ପଳେଇ ଆସିବା। ବର୍ଷା ହେଉଛି। ଗୋଟେ ଗାଡ଼ି ଆସିଲା, ଆମେ ଏଥିରେ ବସିକି ପୁଣି ଯିବୁ କିଛି ବାଟ ବୁଲି, ପୁଣି ଆମକୁ ଗୋଟେ କୋଉ ଷ୍ଟପେଜରେ ଛାଡ଼ିବେ। ଆମେ ସେ ସବୁ ଦେଖା ଦେଖି କଲା ପରେ ପୁଣି ଆଉ ଗୋଟେ ଷ୍ଟପେଜ ଯିବୁ। ତ ଆମେ ଏଠି ଏବେ ବସ୍ରେ ବସିକି ଚାଲିଲୁ। ନେକ୍ସଟ ଷ୍ଟପେଜ କ'ଣ କ'ଣ ଅଛି ମୁଁ ଦେଖେଇବି। ତ ଚାଲନ୍ତୁ ଯିବା ସେଠିକି। ପୁରା ପରିଷ୍କାର, ହଁ, ଡେଲି ପରିଷ୍କାର କରୁଛନ୍ତି। ହେଇଠି ଯେଉଁ ଓଳାଓଳି କରୁଛନ୍ତି, ପୁରା ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍। ଏଇଟା ସେ ଆମକୁ ଦେଖେଇଥିଲେ ବୋଧେ। ହଁ, ଜେଲ୍ ସବୁ ଦେଖେଇଥିଲେ। ଏଇଟା ମାନେ ଆମେ ରିଟର୍ନ କରୁଛେ, ଆଉ ଗୋଟେ କୋଉଟା ନେବେ। ଆଉ ଏଠି ସବୁ ଗାଡ଼ି ବଗେରା ସବୁ ଥୁଆ ହେଇଛି ସୁଟିଂ ପାଇଁ ସବୁ ଗାଡ଼ି।
ବାହୁବଲି, ବାହୁବଲି।
ଆଉ ଏବେ ବାହୁବଲି ସେଟ୍କୁ ଆସିକି ପହଞ୍ଚିଗଲୁ। ଏଣ୍ଟ୍ରି କଲେ ଏବେ ବାହୁବଲି ସେଟ୍ ଭିତରେ।
ବ୍ରାଇଟନେସ୍ ଦେଇ ଭିଡ଼ିଓ କରୁଛ।
ଏବେ ବାହୁବଲି ସେଟ୍ ଭିତରକୁ ଏଣ୍ଟ୍ରି କରିବା। ବାह! ଦେଖିପାରୁଥିବେ ସେଟ୍ ଭିତରଟା ତାର। ଏଠି ବାହୁବଲିର ଯେଉଁ ତୀର ମରା ସେଇଟା କରିଛନ୍ତି। ସବୁ ଫେକ୍, ମାନେ ବାହୁବଲିର ଯାହା ସବୁ ହେଇଛି ଆପଣମାନେ ଜାଣିପାରୁଥିବେ, ସବୁ ଫେକ୍। ପୁରା ବାଇଆ ହେଇଯାଇଛି ଆଉ ହାତ ଫାତ କିଛି ଧରୁନି, ଖାଲି ଯୁଆଡ଼େ ପାଉଛି ସିଆଡ଼େ ଦୌଡ଼ିକି ପଳଉଛି। ବାଇଆ ହେଇଯାଇଛି ଅଂଶ ଆ ଭିତରେ। ସବୁ ସେଟ୍ରେ ଦେଖିବେ ଗୋଟେ ଗୋଟେ ତାଙ୍କ ସପ୍ ରହୁଛି। ଆପଣ ଯାହା ବି ଖାଇବା ପିଇବା ଯାହା କରିବେ, ସେଥିପାଇଁକା ଭିତରକୁ ବିଲକୁଲ ବି ଏଣ୍ଟ୍ରି କରୁନାହାନ୍ତି ତମର ଖାଇବେ। ଅଂଶୁର ମୁଁ ବିସ୍କେଟ୍ ଆଣିଥିଲି, ସେଇଟା ବି ଏଣ୍ଟ୍ରି କଲେନି ବିଲକୁଲ ବି।
ଓନ୍ଲି ତାର ଛତୁଆ ଡବା ଛାଡ଼ିଦେଲେ ଆଉ କିଛି ବି ତା ଖାଇବା ଜିନିଷ ଏଣ୍ଟ୍ରି କଲେନି। ତ ବିସ୍କେଟ୍ ତାର ସବୁ ସେମାନେ ରଖିବେନି, ତାଙ୍କର ସବୁ ଲକର୍ ରହୁଛି, ସେ ଲକର୍ ଭିତରେ ଆପଣ ରଖି ଆସି ପୁଣି ଗଲାବେଳକୁ ଆପଣ ନେଇକି ଯାଇପାରିବେ। କାରଣ ତାଙ୍କର ଭିତରେ ଆମେ ଯଦି ନେଇକି ପଳେଇ ଭିତରେ ଗଲେ ପ୍ରଫିଟ୍ ହେବନି, ସେଇଟା ଭାବୁଛନ୍ତି। ତ ସେଥିପାଇଁ ତା ବିସ୍କେଟ୍ ବଗେରା ସବୁ ରଖିଦେଲେ।
ଏଇଟା ଯୋଉ ପଙ୍ଖା ଘୁରୁଥିଲା ବାହୁବଳୀରେ।
ଆଁ? ହଁ, ଏଇଟା ଦେଖ ଏଇଟା।
ଏଇଟା ଯୋଉ ଦୂରବୀକ୍ଷଣ ଯନ୍ତ୍ର ଯୋଉ ଭଲ ଦେଖ।
ହଁ ବା। ହଁ, ସବୁ ମିଛ ଥିଲା, ସବୁ ମିଛ ଥିଲା, ମାନେ ଦେଖାଯାଉଥିଲା ଯେମିତି ସବୁ ସତ। ଏଇଟା।
ଏଇଟା ଯୋଉ ଇଏ ବୋମା, ଯୋଉ ଇଏ ଫିଙ୍ଗା ହବ, ନିଆଁ ବର୍ଷା ଯୋଉ, ଏଇଟା ଗୋଟେ ଗୁଳା ଯୋଉ। ଏଇଠି ଏମିତି ଯିବ ସିଆଡ଼େ ଯୋଉ।
ତ ବାହୁବଲି ଫିଲ୍ମଟା ଯିଏ ଦେଖିଛନ୍ତି, ସେ ସବୁ ସେଟ୍ଟା ଦେଖିକି ଜାଣିପାରୁଥିବେ ଯେ କେଉଁଟା କ'ଣ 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 ସବୁ। ତ ମୁଁ ଏତେ କ୍ଲାରିଫିକେସନ୍ ଦେଇପାରିବିନି, କାରଣ ମୁଁ ତାର ମାନେ ପାର୍ଟ ୱାନ୍ଟା ବୋଧେ ଦେଖିନି। ମୁଁ ଫିଲ୍ମ ପ୍ରେମୀ ନୁହେଁ, ତ ମୁଁ ଏତେ ଦେଖିନି। ତ ଯେଉଁମାନେ ଦେଖିଥିବେ, ଏଗୁଡ଼ା ସବୁ ଦେଖିକି ଜାଣିପାରୁଥିବେ।
ହଉନା।
ଏ ଆମର ଏବେ ଯାଉଛନ୍ତି ଦୂରବୀକ୍ଷଣରେ ଦେଖିବେ, ମିଛ ଦୂରବୀକ୍ଷଣରେ ତାଙ୍କ ଘର ଦେଖାଯିବ। ତ ବାବା, ବୋଉ, ଖୁସିନା ସବୁ କ'ଣ କରୁଛନ୍ତି ଏଇଠି ବସିକି ସେ ଦେଖିବେ, ସେଇଥିପାଇଁ ସେ ଯାଇଛନ୍ତି ଦେଖିବେ। ଆମ ଘର, ଆମ ମନ୍ଦିର ସବୁ ଦେଖାଯିବ।
ବଜା ବଜା ବଜା। ଏଇ। ଏଇ କେମିତି? ନାଚ।
ଏ ଟୋଟାଲ ବାହୁବଲି ସେଟ୍ଟା ଦେଖୁଥିବେ, ତାର ବ୍ୟାକ୍ ସାଇଡ଼୍ରେ ବି ଆଉ ଅଛି, ମୁଁ ସେପଟକୁ ଯାଇକି ଦେଖାଉଛି। ଆକ୍ଚୁଆଲି ଖରା ଯୋଗୁଁ ଫୋନ୍ଟା ପୁରା ଗରମ ହେଇଯାଉଛି, ତ ସେଥିପାଇଁ ଭିଡ଼ିଓ ବି ହେଉନି, ଅଫ୍ ହେଇଯାଉଛି। ତ ମୋତେ ଛାଇକୁ ଯାଇକି ଥଣ୍ଡା କରିକି ଫୋନ୍ଟା କରିବାକୁ ପଡ଼ୁଛି ଭିଡ଼ିଓଟା।
ଅଂଶୁ କାହିଁକି ରେ?
ଏଇଟା ବୁଲୁନି। ଏଇଟା ଲାଷ୍ଟ ସେଟ୍ଟା, ଏଇଟା ଦେଖିକି ଆପଣମାନେ ଜାଣିପାରୁଥିବେ କେଉଁ ସେଟ୍। ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଆ ଭିତରେ ଆପଣ ଯାଇକି ଯାହା ଖାଇବା କଥା ଖାଇପାରିବେ। ଦେଖିବା ତା ଭିତରେ କ'ଣ ଅଛି। ଆଗ ଫୋନ୍ ଚାର୍ଜରେ ବସାଇବାର ଅଛି, ଖରାରେ ଚାର୍ଜ ଆଉ କିଛି ବି ନାହିଁ ଫୋନ୍ରେ। ଦେଖିବା ଚାର୍ଜ ବସୁଛି ନା ନାହିଁ, ନହେଲେ ପ୍ରୋବ୍ଲେମ୍ ହେଇଯିବ ଭିଡ଼ିଓ ବନେଇବାରେ। ଚାଲନ୍ତୁ ଦେଖିବା। ଭିତରଟା ଦେଖିପାରୁଥିବେ କେମିତି ହେଇଛି ରେଷ୍ଟୁରାଣ୍ଟ ଭିତର, ସବୁଆଡ଼େ ଖାଲି ବାହୁବଲିର ଫଟୋ। ଏସବୁ ଦେଖିପାରୁଥିବେ ଆପଣମାନେ।
Drinking water, way to drinking water ଏଠି ଅଛି। ତାପରେ ଏପଟେ କୋପଟେ ଚାର୍ଜ ହେଉଛି ବୋଲି କହୁଛନ୍ତି, ତ ଆମେ ସେପଟକୁ ଯାଉଛୁ। ଦେଖିବୁ, ଫୋନ୍ଟା ଟିକେ ଚାର୍ଜ କରିବା ଆଗେ, ଦେଖିବା କେଉଁଠି କରୁଛନ୍ତି। ଏଥିରେ ସବୁ ଶୋ ପିସ୍ ରହିଛି, ବହୁତ ହି ସୁନ୍ଦର ସୁନ୍ଦର ଶୋ ପିସ୍।
ବସିବା ପାଇଁ କହିଲେ।
କେଜାଣି। ଶୋ ପିସ୍, କ୍ୟାପ୍ ବଗେରା ସବୁ ମିଳୁଛି, ଫଟୋ ଫ୍ରେମ୍ ସବୁ ମିଳୁଛି ଆ ଭିତରେ। ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଶୋ ପିସ୍ ସବୁ ଅଛି। ଏଠି ମୋବାଇଲ ଚାର୍ଜିଂ ପାଇଁ ଅଛି। Thank ଗଡ଼୍, ମିଳିଗଲା। ଏଠି ମାନେ ଗରମ ହେଉଛି, ସେଥିପାଇଁକା ୱାଟର ସ୍ପ୍ରେ କରୁଛନ୍ତି। ତା ସହିତ ଏଠି ଫୋନ୍ ଚାର୍ଜିଂ ବି ଅଛି। ୱାଟର ସ୍ପ୍ରେ ଦେଖିଲା ମାନେ ଅଂଶୁ କହୁଛି ବର୍ଷା ହେଉଛି, ମୁଁ ଯିବିନି। ତ ଏଠି ପ୍ରଥମେ ଆଗ ଚାର୍ଜ ବସେଇବି, ତାପରେ ଯାଇକି ଯେଉଁ କଥା। ଗୋଟେ ଦେଖିପାରୁଥିବେ ରେଷ୍ଟ ରୁମ୍ ଅଛି। ଯଦି ଆପଣ କିଛି ମାନେ ଅଲଗା ମାନେ ଭଲ ଲାଗୁନି କି ଫିଲ୍ ଖରାପ ଲାଗୁଛି, ତ ଆପଣମାନେ ସେଠି ରେଷ୍ଟ ନେଇକି ଯାଇପାରିବେ। ତା ଭିତରେ ଖାଇବା ସିଷ୍ଟମ୍ ଅଛି, ଶୋଇବା ସିଷ୍ଟମ୍ ଅଛି, ସବୁ ସିଷ୍ଟମ୍। ଆପଣ ସବୁ ଏନ୍ଜୟ କରି କରି ଟୋଟାଲ୍ ରାମୋଜୀ ଫିଲ୍ମ ସିଟି ପୁରା ଆପଣ କମ୍ପ୍ଲିଟ୍ କରିକି ଦେଖିପାରିବେ। କିନ୍ତୁ ଆପଣଙ୍କୁ ଠିକ୍ ଟାଇମ୍ରେ ବାହାରିକି ଆସିବ। ତାଙ୍କର 9:30ରେ ଷ୍ଟାର୍ଟ ହେଇଯାଉଛି, ତ ଆପଣଙ୍କୁ ତା ବିଫୋର୍ ଆପଣଙ୍କୁ ରେଡ଼ି ହେଇକି ଆସିବାର ଅଛି। ଆଉ ଲେଟ୍ରେ ଆସିବେ, ଆପଣ ହିଁ ଘାଟାରେ ପଡ଼ିବେ। ତ ଟାଇମ୍ ବିଫୋର୍ ଆସିଲେ ଆପଣ ସବୁ କମ୍ପ୍ଲିଟ୍ କରିକି ଯାଇପାରିବେ। ଦେଖିପାରୁଥିବେ ରେଷ୍ଟ ରୁମ୍, ସେପଟେ ହି ଏପଟେ ସି। ତ ସେଇ ଅନୁସାରେ ଆପଣ ଏଠି ରେଷ୍ଟ ନେଇକି ଯାଇପାରିବେ ମଧ୍ୟ। ଏ ଭିତରେ ଆପଣଙ୍କ ଚିକେନ୍ ଷ୍ଟଲ୍ ଯେଉଁ, ସରି, ବିରିୟାନୀ ଷ୍ଟଲ୍ ସବୁ ଅଛି। ତ ଆପଣ ବାହୁବଲି ବିରିୟାନୀ ସବୁ ଏମିତି ସବୁ ଅଛି, କେତେ ପ୍ରକାର ବିରିୟାନୀ। ଆପଣଙ୍କୁ ଦେଖେଇଦେବି ଚାର୍ଟଟା, ତ ସେଇ ହିସାବରେ ଆପଣ ମଗେଇ ପାରିବେ କ'ଣ ଯାହା ଖାଇବେ। ଆ ଉପରେ ଥୁଅ, ଆ ଉପରେ।
ନେଇକି ଯାଉଛି।
ହଁ, ଏଇଟା।
ଆସିକି ନେବି।
ତ ଆମର ବିରିୟାନୀ ପ୍ଲେଟ୍ଟା ଆସିଗଲା। ଏ ଗୋଟେ ପ୍ଲେଟ୍ ମାନେ ହାଫ୍ କେଜି ଚିକେନ୍ ରହିବ ଏଥିରେ, 700 ଟଙ୍କା, 2 ଜଣ ଖାଇପାରିବେ। ତା ସହିତ କଚୁମ୍ବର ଆଉ ତାଙ୍କର ଗ୍ରେଭିଟା। ପ୍ଲେଟ୍ଟା ଆପଣମାନେ ଦେଖିପାରୁଥିବେ। ଅଂଶୁ ଆଗ ଅଣ୍ଡାରୁ ଷ୍ଟାର୍ଟିଂ କଲା। ବାକି ଟେଷ୍ଟ କରିବାର ଅଛି କେମିତି କ'ଣ ଅଛି। ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ଏଇଟା ସଫ୍ଟ ଡ୍ରିଙ୍କସ୍ ବି ଆପଣ ଯାହା ବି ନେବେ, ସେଥିପାଇଁ ବି ପେମେଣ୍ଟ କରିବେ 70 ରୁପିସ୍।
ଅଣ୍ଡା ଖାଇଲେଣି।
ସେ ଅଣ୍ଡା ଅଂଶୁ ଅଣ୍ଡାରୁ ଷ୍ଟାର୍ଟିଂ କଲା। ଟିକେ ଟେଷ୍ଟ କରିକି କହ କେମିତି କ'ଣ ଅଛି। ଚିକେନଟା କରିଥିଲେ ଥାଉ, ସେଇଥିରୁ ଖାଇଦେବା। କେମିତି ଅଛି? ରାଗ ଫାଗ ନାହିଁ ତ? ଖା, ଚିକେନଟା ସଫ୍ଟ ଅଛି ନା ନାହିଁ? ଭଲ ଅଛି? ତାହେଲେ ଭଲ ଅଛି, ଖାଇ। ତ ମୁଁ ଟେଷ୍ଟ କରୁଛି, ଦେଖିବା। ବଢ଼ିଆ ଅଛି। କଚୁମ୍ବରଟା ଏଇଠି ପୁରା ବଢ଼ିଆ ରିଅଲ୍ ଲାଗିଲା ନା। ସବୁଠି କଚୁମ୍ବରଟା ପିଆଜ କିଛି ମାନେ କିଛି ପକାନ୍ତି, ଖାଲି ଦହି ଦିଅନ୍ତି। ଏଇଟା ଭଲ ଲାଗିଲା। ଗ୍ରେଭିଟା ଦେଖିବା। ଗ୍ରେଭିଟା ବି ଭଲ ଲାଗୁଛି, କିନ୍ତୁ ଦହିଟା ବେଶୀ ଭଲ ଲାଗୁଛି। ଗ୍ରେଭିଟା ଟିକେ ଖଟା ଖଟା କରିଦେଉଛନ୍ତି, ଟିକେ ଖାସ୍ ଲାଗୁନି ଏତେ। ବାକି ଖାଇସାରିଲା ପରେ ମୁଁ ଆଙ୍କର ଗୋଟେ ଚାଟ୍ଟା ଯେଉଁ ଅଛି, ସେଇଟା ଆପଣଙ୍କୁ ଦେଖାଉଛି। ଏବେ ଗୋଟେ ଲସି ଆସିଲା, ଲସି ଟେଷ୍ଟ କରିକି ଦେଖିବା କ'ଣ କେମିତି ଅଛି। ଦେଖିଲା, ଭଲ ଅଛି। ସ୍ପେଶାଲ ଲସି। ପାଖରେ ରଖୁଛନ୍ତି ଶୁଣ, ପାଖରେ ନହେଲେ ବନ୍ଦ କରିଦେବି। ଫୋନ୍ କର। ମେନୁ ଚାର୍ଟଟା ଆପଣମାନେ ଦେଖେଇବି କହୁଥିଲି, ତ ଏଇଟା ହେଉଛି ତା ମେନୁ ଚାର୍ଟଟା। ଦେଖିପାରୁଥିବେ, ଗୋଟେ ବାହୁବଲି ଚ୍ୟାଲେଞ୍ଜ ରହୁଛି। ଯଦି ସେଇଟା ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ତାଙ୍କ ଥାଳିଟା ଖାଇଦେବେ, ତ ସେ ଆପଣମାନଙ୍କୁ କ'ଣ ସବୁ ଟି ସାର୍ଟ ବଗେରା ତାଙ୍କ ସବୁ କ'ଣ ସବୁ ରହୁଛି, ସେସବୁ ଆପଣଙ୍କୁ ଦେବେ। ସେଇଟା ଏପଟେ କେଉଁଠି ଅଛି, ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଏବେ ଆମର ରେଡ଼ି ହେଉଛନ୍ତି।
ବାହୁବଲି ଆଉ ବାହୁବଲିର ପୁଅ ବସିଛନ୍ତି ଦି ଜଣ ଯାକ ସାଙ୍ଗ ହେଇକି। ବାହୁବଲି କଣ ରେଡି? ଭଲ ଅଛ? ଆଉ ସବୁବେଳେ ସେ ରାଗି କଣ ହଉଛ? ମାଡ଼ ଖାଇବ। ତମ ପାଖେ ଠିଆ, ତମେ ରଗାରଗି କରିବନି ଆଉ, ହେଲା? ରୁହ।
ତ କଥା ସବୁ ଶୁଣିଦେଲେ ସେ।
ଇଏ ଆମର ରିଲରେ ମାନେ ଟିକେ ବାହାଦୁରୀ ଦେଖାନ୍ତି, କିନ୍ତୁ ରିଅଲରେ ଜମା ବାହାଦୁରୀ ନୁହଁ। ରାକ୍ଷସ ପାଖେ ସେ ଠିଆ। ଭୂତ କାଲି ଭୂତକୁ ଡରିଛନ୍ତି, ଆଜି ରାକ୍ଷସ ପାଖେ ଆସିଲେ ଠିଆ ହେବାକୁ। ସବୁ ଏଠି ଫଟୋରେ ଷ୍ଟାଇଲ୍ ମାରିକି ଭିଡ଼ା ଭିଡ଼ି କରିକି ଫଟୋ ଉଠେଇଛନ୍ତି। ଯଦି ସତରେ ମାନେ କେଉଁଠି ଭିଡ଼ିଆକୁ ଡକା ହେବ, ଲୋକ ଯାଇ କେଉଁ ଭିତରେ ଲୁଚିବେ ତା ଥୟ ନାହିଁ। ଆଉ ଏଠି ଫଟୋ ନେବାର ଅଛି ବୋଲି ସବୁ ଷ୍ଟାଇଲ୍ ମାରିକି ଯାଇକି ଠିଆ ହେଇଯାଉଛନ୍ତି। ସେଥିମଧ୍ୟରୁ ମୋର ପତିଦେବ ବି ଜଣେ, ତ ସିଏ ବି ଯାଉଛନ୍ତି। ତ ମୁଁ ବି ଭାବିଛି ମୁଁ ବି ତାପରେ ଟିକେ ଟ୍ରାଏ କରିବି।
କୋଉଥିରେ ନାହିଁ, କୋଉଥିରେ ନାହିଁ।
ଏ ସେଟ୍ଟା ଲୋକ ଛାଡ଼ୁନାହାନ୍ତି ଫଟୋ ଉଠାଇବା ପାଇଁ। ଆମେ ସେତେବେଳେ ଆସିଥିଲୁ ଯେତିକି ଗହଳି, ଏବେ ବି ସେମିତି ଗହଳି, ଜମା ଛାଡ଼ୁନାହାନ୍ତି ଏ ସେଟ୍ଟା। ଅଂଶରେ ଏଭଳିଆ ଖରାରେ ଅଂଶର ଡ୍ୟାନ୍ସ ବାହାରୁଛି। ଯା ବାବା। ଇଏ ହେଉଛନ୍ତି ଦ୍ୱିତୀୟ ବାହୁବଲି। ବାହୁବଲି କି ସ୍କିପ୍ କରିକି ଏ ଲୋକଟାକୁ ନେଇଥିଲେ ଭଲ ହେଇଥାନ୍ତା ନା କ'ଣ? ତମେ ବାହୁବଲିର କ'ଣ ଭାଇ? ହଁ, ତା ଭାଇ ତମେ? ସାନ ନା ବଡ଼? ମଝିଆ ଭାଇ ତ। ଯିବା ମଟକା ସେଟ୍କୁ, ଯେଉଁଠି ଆମକୁ ଆଡ଼ଭେଞ୍ଚର୍ସ କରିବାର ଅଛି। ତ ସେ ଭିତରକୁ ଯିବା, ଦେଖିବା କ'ଣ ଅଛି। ଏଇଟା ମଟକା ସେଟ୍ ଭିତରକୁ ଯିବା, ଦେଖିବା। ୱାଓ, ଏସବୁ ନାଚ ଫାଚ ହେଉଛି ନା? ଏସବୁ ଡ୍ୟାନ୍ସ ଫ୍ୟାନ୍ସ ଯେଉଁ ଆମର ହେଉଛି, ନୋରା ଫତେଇର ସବୁ ଯେଉଁ ଡ୍ୟାନ୍ସ ପରଫର୍ମାନ୍ସ ହେରିକା ସବୁ ଯେଉଁ ହେଉଛି, ଏ ସେଇ ସେଟ୍ଟା ଏଇଟା। ଆଡ଼ଭେଞ୍ଚର୍ସ ଆ ପରେ ବୋଧେ ଭାବିଲେ ଆ ଭିତରେ କିଛି ଆଡ଼ଭେଞ୍ଚର୍ସ କରିବାକୁ ଅଛି। ବଢ଼ିଆ ହେଇଛି ଏଇଟା। ଏଠି ସବୁ ଡ୍ୟାନ୍ସ ଆପଣ ଦେଖିଲେ ଜାଣିପାରୁଥିବେ। ଯେଉଁମାନେ ଦେଖୁଥିବେ, ଗୀତ ପ୍ରେମୀ, ଫିଲ୍ମ ପ୍ରେମୀ, ସେମାନେ ସବୁ ଦେଖୁଥିବେ, ସେମାନେ ଜାଣିପାରୁଥିବେ ସେଟ୍ଟା। ଏଇ ଯେଉଁ ଗୀତ ଅଛି, ସେଇ ଗୀତର ନୋରା ଫତେଇର। ଦେଖିପାରୁଥିବେ ସେଟ୍ଟା ପୁରା ଯାହା ବି ମିଳିଯାଉଛି। ଏଠି ଲେମ୍ବୁ ପାଣି ଅଛି, ଦେଖିବା ପିଇବା ଟିକେ, ଦେଖିବା କ'ଣ ଅଛି ଟେଷ୍ଟଟା ତାର। ବହୁତ ହି ବଢ଼ିଆ। ଓହୋ, ଖରାରେ ଗୋଟେ ଭଲ ଜିନିଷ ମିଳିଲା। ତା ଉପର ସେଟ୍ଟା ଏଇଟା। କାହିଁ ଚଢ଼ିକି କାହିଁ ଆସିଲ?
ଆଜି ପାଇଁ ରହିଲି, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆସିବାର ଗୋଟେ ନୂଆ ପାର୍ଟ, ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଜିର ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ।